ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ଥାଉ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ଆଜ୍ଞା, କଣ ଆଣିଛ? ଏଇଟା କଣଟା? ତା ସଜ କୋଉଠୁ ଆଣିଲ? ଆଇ ତ ନିଶି ବି ଦିଟା ଧରିକି ଆସିଛି, ସୀତା ବି ନେଇକି ଆସିଛି। ଜିତର କାହିଁ?
ସୀତାର ଗୋଟେ।
ଓହୋ, ନିଶି ଦିଦି ହଉଛି। ଆଜି ଆମ ପିଲାମାନେ ସବୁ ତା ସଜ ନେଇକି ଆସିଛନ୍ତି। କାହ୍ନା ତା ସଜ ଏଟା ନା? ଏଟା ପାକଳ ହେଇଛି ନା କାକା?
ପାକଳ ହେଇଯିବ ମାନ।
କାଟିଆ ଲୋକ ବି ଠିକ ଅଛନ୍ତି। ତାହେଲେ ସବୁ ନେଇଯାଅ, ମୁନି କାଟିକି ଦବ, ମୁନି କାକି ସବୁ। ମଜା ତା ସଜ କାଟୁଛନ୍ତି ଦେଖନ୍ତୁ। ସେ ଭଲ କାଟି ଜାଣନ୍ତି। ମୋ ଏଇ ଫୁଲେଇ ଯା ଏଟା ସାନଜା। ଏଠି ତା ସଜ କେତେଟା କାଟା ହେଇସାରିଲାଣି, କେତେଟା ଅଛି ଆଜ୍ଞା? ଏଠି ଅଛି। ହଁ, ଆମର ଛୁଆମାନେ ଖାଇ ଜାଣନ୍ତିନି, ଏଇଥର ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ମୋ ପୁଅର ତ ଏବେ 3.5 ବର୍ଷ ହେଇଛି। ତେଣୁ ସିଏ ଯେତେବେଳେ ଆର ବର୍ଷ ବେଳକୁ ମୋତେ ତା ଜ୍ଞାନ ହିଁ ନଥିଲା ତା ସଜ କ'ଣ କହିକି। ତା ସଜ ବି ମାର୍କେଟରେ ବିକ୍ରି ହୁଏ କାଢ଼ିକି, ନୁହେଁ ମିନି?
ହଁ, ସେ ତ କେତେ ସୁନ୍ଦର କାଟିଦିଅନ୍ତି।
ହଁ। କାହ୍ନା ବସି ତା କ'ଣ ଖାଉଛି କି ଜାଣନ୍ତି କି? କ'ଣ ଖାଉଛୁ? କ'ଣ
କୁଆଡ଼େ ଗଲେ?
ଜେଲି। ଆହା, କାହ୍ନା କହୁଛି ଜେଲି, ଦେଖିଲ?
ଯାହା ତ ଗୋଟେ।
ହେଲା, କୋଉଟା ଜେଲି? ସେଇଟା ଜେଲି ନୁହେଁ, ତା ସଜ। କେମିତି ଖାଉଛି ଦେଖନ୍ତୁ ସେଥିରେ। ଏରା ସେ ଚୋପାଟା ମୁଁ ଛଡ଼େଇ ଦେଇଦେଲେ ସେ ଖାଇବ।
ପାନ ଛଡ଼େଇଦେଲେ ଖାଇବ।
ହଁ, ସେ ତାକୁ ଲୁଚ ମାନେ ଥଲଥଲି ହେଇଛି ନା, ତ ଜେଲିଟା ଖାଇ ସେ ସେୟା ଭାବୁ ଜେଲି। ଆଉ ସାଙ୍ଗମାନେ, ଆମ ସମସ୍ତଙ୍କୁ ଦୁନିଆରେ ରହିବା ପାଇଁ ହେଲେ ଆମକୁ ବହୁତ ଜିନିଷ ତ ଦରକାର ପଡ଼ିଥାଏ, ବହୁତ ଜିନିଷର ଆବଶ୍ୟକତା ବି ପଡ଼ିଥାଏ। ତ ସେଥିମଧ୍ୟରୁ ଆମକୁ କିଛିଟା ଜିନିଷ ନିହାତି ଉପରେ ଦରକାର ପଡ଼ିଥାଏ, ତା ବିନା ଆମେ ଚଳିପାରିବାନି। ଏଭଳି ଜିନିଷ କୋଉଟା ହେଉଛି? ଖାଦ୍ୟ, ବସ୍ତ୍ର, ବାସଗୃହ। ତ ସେଇ ତିନିଟା ଖାଦ୍ୟ, ବସ୍ତ୍ର, ବାସଗୃହ ଯାହା ପାଖରେ ନଥିବ ସେ ଜମା ଚଳିପାରିବେନି, ବହୁତ କଷ୍ଟ ହୁଏ ଚଳିବା ପାଇଁ। ଏ ତିନିଟାରୁ ଯଦି ଗୋଟେ ବି ଯାହା ପାଖରେ ନଥିବ ତାକୁ ଚଳିବା ପାଇଁ ବହୁତ କଷ୍ଟ ହେଇଥାଏ। ଯାହା ହଉ ଭଗବାନଙ୍କ ଦୟାରୁ ମୋର ସେମିତି କିଛି ଅସୁବିଧା ନାହିଁ। ବାକି ରହିଲା ଘର, ଏବେ ଚଳିବା ପାଇଁ ଅସୁବିଧା କାହିଁକି ହେଉଛି ନା, ଆମର ଏଠି ବଡ଼ କାକା ଆଉ ସାନ କାକା 2 ଜଣ ଘର କରୁଛନ୍ତି, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ତ ଯେତେବେଳେ ମୁଁ ଫାଷ୍ଟ ବାହା ହେଇକି ଆସିଥିଲି, ସେତେବେଳେ ମୋ ଶ୍ୱଶୁରଙ୍କର ଚାରି ଭାଇ ସମସ୍ତେ ସାଙ୍ଗ ହେଇକି ଥିଲେ। ତ ଫ୍ୟାମିଲି ମେମ୍ବର ବଢ଼ିଲେ, ଯେମିତିକି ବଡ଼ ବାପାଙ୍କ ପୁଅ ବାହା ହେଲେ ଆଉ କାକାଙ୍କ ପୁଅମାନେ ବି ବାହା ହେଲେ, ଆମେ ସବୁ ଏଇଠି ବାହା ହେଇକି ଆସିଲୁ। ତ ଫ୍ୟାମିଲି ମେମ୍ବର ବଢ଼ିଲା ବେଳକୁ ଜାଗାଟା ସର୍ଟେଜ୍ ହେଲା। ତ ସେଥିପାଇଁ ଏଠି ଶ୍ୱଶୁରଙ୍କର ଦି ଭାଇ ଏଠି ଘର କରି ରହିବେ ଆଉ ଦି ଭାଇ ଆଉ ଗୋଟେ ଜାଗାରେ ଘର କରିବେ। ତ ଏମିତି କଥା ହେଇଥିଲେ। ତ ଆମେ ଆଉ ବଡ଼ ବାପା ଦି ଜଣ ଯାକ ଆଉ ଗୋଟେ ଜାଗାରେ ରହିବୁ। ବଡ଼ ବାପା ତ ଘର କରିସାରିଲେଣି, ବାକି ରହିଥିଲୁ ଆମେ ଘର କରିଥାନ୍ତୁ। ତ ମୋ ଶ୍ୱଶୁରଙ୍କର ବହୁତ ଇଚ୍ଛା ଥିଲା ଆର ପଟେ ଗୋଟେ ଅଲଗା ଯେଉଁଠି ଆମେ ଘର କରିବାର ଥିଲା ସେଇଠି ଘର କରି ସେ ବି ଯିବେ ଭାବିଥିଲେ। କିନ୍ତୁ ତିନି ଭାଇ ବି ତାଙ୍କ ଆମ ତିନି ପୁଅ ଯେ ସେ ତାଙ୍କ ତିନି ପୁଅ ସମସ୍ତେ ଆଶା କରିଥିଲେ ଯେ ହଁ ଗୋଟେ ଘର କରିବା, ବାପା ବି ଯିବେ କହୁଛନ୍ତି ତ ଦେଖିବେ ଘରଟେ, କାହିଁକିନା ବୁଢ଼ା ବି ହେଇଗଲେଣି। କିନ୍ତୁ ଏମିତି ଗୋଟେ ମାନେ ହଠାତ୍ ଗୋଟେ ଏମିତି ଅସୁବିଧା ହେଲା ଯାହାକି ମାନେ ବାପା ଚାଲିଯିବେ ବୋଲି କେହି ଭାବିନଥିଲେ, ତାଙ୍କ କାହାରି ଧାରଣା ବି ନଥିଲା କି ଆମେ ତାଙ୍କ ଶେଷ ଇଚ୍ଛା ବି ପୂରଣ ବି କରିପାରିଲୁନି। ଆଉ ଏବେ ଏମିତି ବି ହେଇଛି କ'ଣ କି ବର୍ଷେ ନ ଯିବା ଯେ ଆମେ ଘର କରିପାରିବୁନି। ବାକି ରହିଲେ ଏଠି ବଡ଼ କାକା ସାନ କାକା, ତ ସେମାନେ ଘର କରୁଛନ୍ତି କିନ୍ତୁ ପୁରା କମ୍ପ୍ଲିଟ୍ ତାଙ୍କର ହେଇନାହିଁ। ତ ସେଥିପାଇଁ ସେମାନେ ବି ବହୁତ ଅସୁବିଧାରେ ଅଛନ୍ତି, ଆମେ ବି ବହୁତ କଷ୍ଟ, ସମସ୍ତେ ବହୁତ କଷ୍ଟରେ ଏଠି ଅଛନ୍ତି। ତ ଯାହା ହଉ, କମେଣ୍ଟରେ କିଛି ଭାଇ ଭଉଣୀମାନେ ଲେଖିଥିଲେ ଛାତ ଘର ତିଆରି କରିବା ପାଇଁ। ତ ମୁଁ ଆଜି କହିଦେଉଛି, କାହିଁକିନା ଆମେ ତ ଘରେ ଏମିତି କରିପାରିବୁ ନାହିଁ ବିନା ବର୍ଷେ ନ ଯିବା ଯାଏ, କାହିଁକିନା ଶ୍ୱଶୁରଙ୍କର ବର୍ଷିକି ଗଲା ପରେ ଆମେ ଯାହା କରିବୁ। ତ ଏମିତି ତ ଘର ଷ୍ଟାର୍ଟିଂ କରିକି ଶେଷ ହେବା ପାଇଁ ତ ଲେଟ୍ ହିଁ ହୁଏ। ତଥାପି ଆମେ ଭାବିଛୁ କିଛି ନହେଲେ ବି ଅତି କମ୍ରେ 2 ବର୍ଷ ଆମକୁ ଲାଗିବ ଗୋଟେ ଘର ତିଆରି କରିବା ପାଇଁ, କାହିଁକିନା ସେତେ ପର୍ଯ୍ୟନ୍ତ ଆମକୁ ଏଇଠି ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ। ଏଇ ଆସିଲେ ରାଜା ବାବୁ ଆମ ଦେଉର ଆଗରେ ପଛକୁ ପଛ ସିଏ କିଏ ହେବେ ମୁଁ ଜାଣେନି, ଇଏ ବି ପଛରେ ଦେଉର ହେବ ବୋଧେ ନା? ଇଏ ଆମ ସମସ୍ତେ ଗାଁର ବାଲି ମସଲା। ତ ସାଙ୍ଗମାନେ ଦେଖନ୍ତୁ, ଆମ ବଡ଼ କାକାଙ୍କ ଘର ତିଆରି ଚାଲିଛି। ଆଉ ଏଠି ଆମର କାକାମାନେ ଅଛନ୍ତି, ଦେଉର ବି ଆସି ଯାଉଛନ୍ତି ମଥାରେ ଗୋଟେ ଗାମୁଛାଟିଏ ବାନ୍ଧିକି। ସିଏ ମୋ ଦେଉର, ଛୋଟ ଦେଉର ରାଜା ବାବୁ ନା, ରାଜା ବାବୁ ସିଏ। ଆଉ ଏଠି ସମସ୍ତେ ସବୁ ମାନେ ମଜାକିଆ ଏମାନେ ସମସ୍ତେ ଦେଖୁଛନ୍ତି ନା। ତାଙ୍କ ଘର ତ ଏତେ ପର୍ଯ୍ୟନ୍ତ ତିଆରି ହେଇନାହିଁ, ଏବେ ବି ହେଇପାରିବନି, କାହିଁକିନା ବର୍ଷେ ନ ଯିବା ଯା ଆମର ତ ଘର ତିଆରି ହେଇପାରିବନି। ତ ଯାହା ହଉ, ସାନ କାକାଙ୍କ ଘର ସେଠି ତିଆରି ହେଇସାରିଛି, ସେଇଠି ଦେଖନ୍ତୁ ଆଗରେ। ଆଉ ପୁରାଟା କମ୍ପ୍ଲିଟ୍ ହେଇନାହିଁ ସାନ କାକାଙ୍କ ଘର। ଇଏ ତ ବଡ଼ କାକାଙ୍କ ଘର ଚାଲିଛି।
ମସଲା ଦିଅନ୍ତୁ। ଆଜି ଏତିକି କାମ ହେଇଛି ଏଠି। ଇଏ ହେଉଛି ବଡ଼ କାକାଙ୍କ ଘର। ଅଧା ଅଧି ଅଛି, କମ୍ପ୍ଲିଟ୍ କରିନାହାନ୍ତି, ଆସ୍ତେ ଆସ୍ତେ କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁକୁ ଆସିଛନ୍ତି ଆଜି ଫେରିବାଲା। ତ ସବୁ ପ୍ରକାର ଡ୍ରେସ୍ ସବୁ ନେଇକି ଆସିଛନ୍ତି।
150 ଅଛି।
କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ଝିଅ ପୁଅ ପାଇଁ ନେବି ବୋଲି ଭାବିଛି।
ଝିଅ ପ୍ଲାଜୋ ଖୋଜୁଛି, ପ୍ଲାଜୋ। ଏ ପ୍ଲାଜୋ ଖୁସି ବାବା, ଏଇ ଦେଖ, ପ୍ଲାଜୋ ଖୋଜୁଛି ନବ। ଆରେ ଆରେ ଦେଖ ଦେଖ, ବନ୍ଦ କରିଦେ। ଏଇଟା
ପଙ୍ଖା।
ପଙ୍ଖା। ଏ ପଙ୍ଖା ପବନ ହଉଛି। ଗୋଟେ ପଙ୍ଖା ନେଇକି ଆସିନି। ଫ୍ୟାନ୍, ପଙ୍ଖା ତ ଫ୍ୟାନ୍। କାହ୍ନା ପାଇଁ ବଢିଆ ଜିନିଷ ଗୋଟେ, ଯାଇଥିଲେ ଗୋଟେ ଜାଗାକୁ ତ ନେଇକି ଆସିଛନ୍ତି। କେତେ ଦେଇଛି?
ଓ ଭାଇ, ହଁ, ତୁମେ ସତ ଦିଅ।
କେତେ ଦେଇଛି? 80 କହିଛି ନା କି? 80 ଧରିଛି ହେଲା।
ଆଉ 10 ଟଙ୍କା ତମକୁ ମୁଁ କହିନି ଆଉ।
ନା ନା, ଆଉ ଭାବିନି।
ଏ
ଆମେ ୟୁଟ୍ୟୁବରେ ଏଇଟା ଗୋଟେ ଭିଡ଼ିଓ ତ।
ହଁ।
ଆଉ ହଁ, ତୁ ତ ଆସିଛୁ, ସେ ତୁ ତ ନେଇଛି, ସେଟା ପ୍ଲାଜୋଟା ନେଇଛି। ଯଦି ଆଉ ସାହେବ ଯଦି ଭଲ ହେଲା, ରଙ୍ଗ ନ ଛାଡ଼ିଲା, ଆଉ ନବା ସମସ୍ତେ ହେଲା।
ଆଉ ଗୋଟା ନବ।
ହଁ, ସେଟା ତ ସୂତା ଜିନିଷ ଯେଟା ହେଲା ଟିକେ ରଙ୍ଗ ଛାଡ଼େ, ପୁରା ଧୁଆ ହେଲା ମାନେ ତ ଆଉ ମନେ ହବ। ହଉ।
ନା ନା, ତୁ।
ଏଟା କଣ ଅଛି? ମାଛ ଆସିଲାଣି ଆମର।
କଙ୍କଡ଼ା କଙ୍କଡ଼ା ଖାଇମା।
ସେଇ ଜରି ଭିତରେ ଅଛି କଙ୍କଡ଼ା।
କହୁଛି ଲାଇନ ନଥିଲା।
ଥଣ୍ଡା ଥିଲା କ୍ଷୀର। ଏ ଉଠ ଉଠ ଉଠ, ଏଠି ଉଠ। କାହ୍ନା, ଖୁସି ଉଠା। ସେ ପୁଣି ପକେଇଲାଟି କାଇଁ ଦିଦି? ମାଇ ଗଡ୍, ବାପାରେ। ଦିଦି, କଣ ଦେଖି ତା ଭିତରେ ଭଲସେ ଆଡ଼େ ଦିଅ। ଆଜି କଣ କାହ୍ନାର ପ୍ରିୟ ଜିନିଷ ଆସିଛି, ଫେଭରେଟ୍ ଏଟା ତାର କଙ୍କଡ଼ା। ଏ କାମୁଡ଼ି ଦେବନି, ବଞ୍ଚିଛି ନା ମରିଛି? ମରିଯାଇଛି। ଆଉ ତା ଦେହରେ ନେଇଗଲା ତା ମା ପାଖକୁ।
କଙ୍କଡ଼ା।
କି କଙ୍କଡ଼ା କହିଲେ ମାମା?
ସମୁଦ୍ର କଙ୍କଡ଼ା।
ସମୁଦ୍ର କଙ୍କଡ଼ା।
ସମୁଦ୍ର କଙ୍କଡ଼ା।
ଏଇଟା ଗୋଟେ ବୋର୍ଡଟା ଅଛି, ବୋର୍ଡଟା ତା ଚିହ୍ନ ଗୁଡାକ ଅଛି, କଳା କଳା ଚିହ୍ନ, ଆଖି ଭଳିଆ ଦିଶୁଛି। କାହ୍ନା, ଭୋକ ଲାଗୁନି? ଏଠି ବସିଛ କଣ ପାଇଁ? ମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।